ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା, ଆମ ଓଡ଼ିଶାରେ ଏବେ ବି ଏଇଭଳିଆ ରାସ୍ତା ଅଛି। ଆମେ ତ ବାହାଘର ଭୋଜିରେ ଯାଉଛୁ, ଶ୍ୱଶୁର ଘର ଯାଉଥିଲୁ ଆମ ଫ୍ୟାମିଲି। ହେଲେ ଦେଖିପାରୁଥିବେ କେମିତି ରାସ୍ତା ହେଇଛି। ସବୁ ହେଉଛି ସହରମାନଙ୍କରେ, ଲୋକ ଦେଖିବେ ସ୍ମାର୍ଟ ସିଟି ଓଡ଼ିଶା, କଟକ, ଭୁବନେଶ୍ୱର, କିନ୍ତୁ ଗାଁ ସେଇଭଳିଆ ଗାଁ ହେଇକି ରହିଛି ଏବେ ବି। ପୋଲ ହେଇଗଲା, କମ୍ ସେ କମ୍ ଗାଡ଼ି ଯିବା ପାଇଁ ରାସ୍ତା ନାହିଁ। ବାଇକ୍ଟେ ଯିବା ପାଇଁ ଅତି କମ୍ରେ ରାସ୍ତାଟେ କରିବାର ଥିଲା, ହେଲେ ସେସବୁ ନାହିଁ। ଆପଣ ଦେଖିପାରୁଥିବେ, ଭିଡ଼ିଓଟି ଆଗକୁ ଦେଖିବେ। ମୁଁ ଆସିଲା ପରେ ଭିଡ଼ିଓଟି ମଧ୍ୟ ଭଲସେ କରିଛି, ଆପଣମାନେ ଦେଖିବେ। ଆମେ କଷ୍ଟମଷ୍ଟେ ଆସିକି ପହଞ୍ଚି ଯାଇଥିଲୁ ବାହାଘରରେ। ବାହାଘରରେ ଚାଲିଲା ଏବେ ଡିଜେ। ପୁଅ ଘର ବାଲା ଡିଜେ ନେଇକି ଆସିଥିଲେ। ଆମେ ମନ୍ଦିରର ବାହାଘର ଯେହେତୁ ଥିଲା, ଆମେ ଆସିକି ମନ୍ଦିର ଭିତରୁ ପହଞ୍ଚି ଯାଇଥିଲୁ। ତାପରେ ଆମେ ଡିଜେ ଟିକେ ଦେଖିଲୁ। ଡିଜେ ଡ୍ୟାନ୍ସରେ ସମସ୍ତେ ଏନ୍ଜୟ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ଆମେ ତ ଏଡ଼ିଟିଂ କରୁଛୁ ବୋଲି ଭିଡ଼ିଓଟାକୁ ଆମେ ସମସ୍ତେ ଜାଣିଥିବେ, କପି ଆସିବ ବୋଲି ମୁଁ ତାକୁ ଭଏସ୍କୁ ବନ୍ଦ କରିଦେଇଛି, ଡିଜେ ସଙ୍ଗର ବନ୍ଦ କରିଦେଇଛି। ତାପରେ ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି ଡ୍ୟାନ୍ସରେ। ଆଗକୁ ଦେଖିବେ କେମିତି ସବୁ ବାହାଘର ହେଉଛି ଗାଁ ଗହଳିରେ, ମନ୍ଦିରର ବାହାଘର। ଏଇ ଭାଇମାନେ ପୁରା ଡ୍ୟାନ୍ସ କରୁଛନ୍ତି, ଉଡ଼େଇ ଦେଉଛନ୍ତି ଡ୍ୟାନ୍ସ କରିକି, ହାତ ଧରା ଧରି ହେଇ ଡ୍ୟାନ୍ସ କରୁଛନ୍ତି। ଏପଟେ ଏଇ ଗୋଟେ ଛୋଟ ଛୁଆଟେ, ସିଏ ଗୋଟେ ମାଆକୁ, ତାର ଜେଜେମା ହେବ କି ମା ହେବ ଜାଣିନି, ସିଏ ତାଙ୍କୁ ଟାଣିକି ନେଉଥିଲା। ଯାହା ହଉ, କଷ୍ଟମଷ୍ଟେ ମାଆଟି ବଞ୍ଚିଗଲେ, ନହେଲେ ଏ ମେଳରେ ଦଳା ଚକୁଡ଼ା ହେଇଯାଇଥାନ୍ତେ। ଏବେ ଡ୍ୟାନ୍ସ ଦେଖିଲେ, ତାପରେ ଏବେ ଆସନ୍ତୁ ବାହାଘର ଦେଖିବା। ବାହାଘର ଚାଲିଲା। ବାହାଘର ଚାଲିବା ପରେ ସିନ୍ଦୁର ପିନ୍ଧା ହେଇଥିଲା। ତାପରେ ପୁଅ ଘର ତରଫରୁ କ'ଣ ଆଣିଛନ୍ତି, ସେଇଟା ପିନ୍ଧେଇବେ ଏବେ, ସେଇଟା ଆପଣମାନେ ଦେଖନ୍ତୁ। ବେଶୀ କରି ଝିଅମାନଙ୍କର ତ ହାର ଆଉ ମଙ୍ଗଳସୂତ୍ର ସେମାନଙ୍କର ବେଶୀ ପସନ୍ଦ ଥାଏ। ପୁଅମାନଙ୍କର ଏତେ ଅଳଙ୍କାର ପିନ୍ଧିବାର ସଉକ ନଥାଏ। ଆପଣମାନେ ଦେଖିବେ ଏବେ ମଙ୍ଗଳସୂତ୍ର କି ହାର ମୁଁ ଚିହ୍ନି ପାରୁନି, ଆପଣମାନେ ଦେଖୁଥିଲେ ଜାଣିପାରିବେ ଏଇ ଜିନିଷଟା କ'ଣ। ବର ପିନ୍ଧେଇ ପାରୁନାହାନ୍ତି, କ'ଣ କେମିତି ପିନ୍ଧେଇବେ, ଗଣ୍ଠି ଖୋଲି ନାହାନ୍ତି, ସେମିତି ପିନ୍ଧେଇ ଦେଉଛନ୍ତି। ହଁ, ସେମିତି ବି ପିନ୍ଧେଇ ଦେଲେ। ଆଉ ଏବେ ହାର ପିନ୍ଧା ସରିଲା। ଆଉ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଶେଷରେ ସେ ମାଉସୀ ଜଣେ ହେଲେ ତାଙ୍କର ବାରିକଙ୍କର ମିସେସ୍, ଯାହା ହଉ ସେ ଆସିକି ହେଲ୍ପ କଲେ ବାନ୍ଧିବାରେ। କିନ୍ତୁ ଘର ଲୋକ ଜଣେ ଥିଲେ ଭଲ ହେଇଥାନ୍ତା। ସମସ୍ତେ ତ ବ୍ୟସ୍ତ ବ୍ୟସ୍ତ ଥାଆନ୍ତି ପ୍ରାୟ ବାହାଘରରେ, ଭୋଜିରେ ଖାଇବାରେ ହଉ ବା ଫଟୋ ଉଠେଇବାରେ ହଉ। ଯାହା ହଉ, ମୋଟାମୋଟି ଉପରେ ବାହାଘରଟି ହେଇଗଲା। ତାପରେ ଆସନ୍ତୁ ଆଉ କିଛି ଟ୍ରିପ୍ସ ଦେଖିବା, ବାହାଘରରେ କ'ଣ ସବୁ ଚାଲିଛି। ଏଇ ବାହାଘରରେ ଖଇ କାହିଁକି ପକାନ୍ତି, କ'ଣ କରନ୍ତି ମୁଁ ତ ଜାଣିନି, କିନ୍ତୁ ଗୋଟେ କଥା, ଏଇ ଟାଇମ୍ରେ ବି ଖଇ ପ୍ରାୟ ପୋଡ଼ାଯାଏ, କ'ଣ କେତେ ଥାଏ ହିନ୍ଦୁ ଧର୍ମରେ। ଝିଅ ଏଇ ଜାଗାରେ ପ୍ରାୟ ସିଏ ଶୁଦ୍ଧି ହେଇକି ବି ଯାଆନ୍ତି ନିଜ ବାପା ମାଆଙ୍କୁ। ସେଇଟା ଗୋଟେ ଝିଅ ବାହାଘର ବେଳର ଦୁଃଖ କଷ୍ଟ। ଏଇଟା ଆମ ହିନ୍ଦୁ ଧର୍ମରେ ଥାଏ କି ନିଜ ବାହାଘର ସମୟରେ ହିଁ ସେ ବାପା ମାଆଙ୍କୁ ଶୁଦ୍ଧି ହେଇକି ଯାଆନ୍ତି। କିନ୍ତୁ ଏଇଟା ଗୋଟେ ଦୁଃଖର ବିଷୟ ଥାଏ, ଯେହେତୁ ଏଇଟା ଧର୍ମ ଆମର ରହିଛି, ବିଧିବିଧାନ ସବୁ ଯାହା ଅଛି।
ସେଇ ସମୟର ଏଇ ଜିନିଷଟା ପ୍ରାୟ ହେଇଛି ବୋଲି ମୋତେ ଲାଗିଲା। ମୋତେ ଏତେ ବାହାଘର ବିଷୟରେ ଏତେ ଜଣା ନାହିଁ। ତାପରେ ଏବେ ସମନ୍ଧି ମିଳନ ହେବ, ଏଇସବୁ ଭିଡ଼ିଓରେ ଅଛି। ଦୁଇ ଜଣ ଯାକ ମାମୁଁ, ତାଙ୍କର ପୁଅ ଘର ମାମୁଁ, ଝିଅ ଘର ମାମୁଁ ଦୁଇ ଜଣ। ଝିଅ ଘର ମାମୁଁ ସେପଟେ, ଏପଟେ ଅଛନ୍ତି ପୁଅ ଘର ମାମୁଁ। ଆଉ ତାଙ୍କର ଏବେ ସମନ୍ଧି ମିଳନ ହେଉଛି। ଯେହେତୁ ଝିଅ ଘର ତରଫରୁ ତାଙ୍କର ବାପା ନାହାନ୍ତି, ଡେଥ୍ କରିଯାଇଛନ୍ତି କିଛି ବର୍ଷ ଆଗରୁ, ସେଥିପାଇଁ ତାଙ୍କର ମାମୁଁ କନ୍ୟାଦାନ କରିଲେ। ଭିଡ଼ିଓ ଟିକେ ଏମିତି ଦେଖନ୍ତୁ। ଆଉ ଏଇ ଯେଉଁ ବାହାଘର ଯେଉଁ ଜାଗାରେ ହେଉଛି, ସେ ଜାଗାଟା ମୁଁ ଟିକେ ଆପଣଙ୍କୁ ଦେଖେଇବି, କହିବି ସେ ଜାଗାଟା କେତେ ମହତ୍ତ୍ୱପୂର୍ଣ୍ଣ। ଏବେ ସମନ୍ଧିଙ୍କ ମିଳନ ଚାଲିଛି। ଏବେ ଦେଖିଲେ, ଏବେ ଆଗକୁ ଆସନ୍ତୁ ଦେଖିବା, କାହିଁକିନା ଭିଡ଼ିଓଟି ବହୁତ ବଡ଼ ହେଇଯିବ। ସେଥିପାଇଁ ଏବେ ଭିଡ଼ିଓ ଟିକେ ଆମେ ଟିକେ କାଟିଦେଇ ଦେଖିବା। ମୁଁ ଏଇଠି ଛିଡ଼ା ହେଇଛି। ଝିଅ ବହୁତ ଥକିଗଲାଣି, ସକାଳୁ ଆସିକି ସେ ରାତି ହେଲାଣି, ମାନେ ଚିଡ଼ଚିଡ଼ା ହେଇଗଲାଣି। ଚାଲନ୍ତୁ ଏବେ ଟିକେ ବୁଲିକି ଦେଖିବା ମନ୍ଦିର ଟିକେ। ମେନ୍ ମନ୍ଦିରଟି ହେଉଛି ଏଇଠି, ଏଇ ଜାଗା। ଇଏ ହେଲେ ଏଇଠି ଯଜ୍ଞ ହେଉଛନ୍ତି, ପ୍ରତ୍ୟେକ ବର୍ଷ ଯଜ୍ଞ ଏଇଠି କରାଯାଏ। ସନ୍ଥନ ବାବା ଏଇଠି ରହୁଥିଲେ। ବାହାଘରଟି ବର୍ତ୍ତମାନ ସରିଗଲା। ବାହାଘର ବହୁତ ସମୟ ଲାଗିଥିଲା ଏଇ ମନ୍ଦିରରେ। ଏ ମନ୍ଦିରରେ ଜଣେ ବାବା ଜିଅନ୍ତା ସମାଧି ନେଇଥିଲେ, ଆଉ ସେଠାରେ ଯାଇକି ଶେଷରେ ବରକନ୍ୟା ଯାଇକି ମୁଣ୍ଡିଆ ମାରିଥିଲେ। ତାପରେ ବାହାଘର ତ ସରିଗଲା। ଆଉ ଏବେ ଦେଖନ୍ତୁ, ମୋ ଶ୍ୱଶୁର ଘରେ ରହିଥିବା ଗୋଟେ ଲଣ୍ଠନ ମୁଁ ଲଗେଇଦେଲି। ଏଇ ଲଣ୍ଠନଟି ବହୁତ ବର୍ଷର, ଏବେ ନୁହେଁ। ମୋ ଶ୍ୱଶୁର ଯେବେ ଥିଲେ, ମାନେ ବହୁତ ବର୍ଷର କହିହେବନି, ମାନେ ଯେତେବେଳେ ସେ ବୋଉ କହିବା କଥା, ଏ ଲଣ୍ଠନ ପ୍ରାୟ 20 ବର୍ଷରୁ ଅଧିକ ହେଇଗଲାଣି ଏ ଲଣ୍ଠନଟା। ମୁଁ ଲଗେଇଦେଲି। ଆପଣମାନେ ନିହାତି ଏଇ ଲଣ୍ଠନକୁ ଦେଖି କିଛି ସ୍ମୃତି ମନେ ପଡ଼ୁଥିବ। ଟ୍ୟୁସନ୍ କିଏ ଯିବାବେଳେ ଆଗରୁ ମୁଁ ବି ଏମିତି ଲଣ୍ଠନ ଧରିକି ଯାଉଥିଲି ଟ୍ୟୁସନ୍। ସେ ସମୟ ସରିଗଲା। ଏବେ ସବୁଆଡ଼େ ପ୍ରାୟ ଲାଇଟ୍ ଲାଗିଛି, ପ୍ରାୟ ଜାଗାରେ ଲାଇଟ୍ ନାହିଁ, ତଥାପି ଆମେ ଟର୍ଚ୍ଚ ବ୍ୟବହାର କରିକି ଯିବା ଆସିବା କରିପାରୁଛନ୍ତି। ଏଇଟାରେ ଉପରୁ ଟେକିକି କାଚ ବାହାର କରିହେବ। ସାଇଡ଼୍ରେ ଗୋଟେ ବଟନ୍ ଦେଇଛି, ତାକୁ ଟେକିକି ମଧ୍ୟ କାଚ କାଢ଼ି ହୁଏ। ଏଇସବୁ। ତେବେ